ଗ୍ଲୋଭ୍ସ ନ ପିନ୍ଧିଲେ ହାତ କୁଣ୍ଡେଇ କୁଣ୍ଡେଇ ମୋ ହାତର 12ଟା ବାଜିଯିବ। ଆଜି ମୁଁ ସକାଳେ ମୋ ନଣନ୍ଦକୁ ଡାକି କହିଲି, ଟିକେ କଷ୍ଟ କର, ତମ ଭାଇର ଅଣ୍ଟା ବଥା, ଯାଅ ନା ଟିକେ ହାଡ଼ଭଙ୍ଗା ନଟା ନେଇ ଆସିବ। ମୋ ନଣନ୍ଦ ଯାଇ କୋଉ ବଣରେ କିଏ ଜାଣେ ହାଡ଼ଭଙ୍ଗା ନଟା ଖୋଜି ଖୋଜି ଛିଣ୍ଡିବାକୁ ଲାଗିଲା। ତ ତମ ଦେଉର ବି ଟିକେ ତା ସାଙ୍ଗରେ ହେଲ୍ପ କରିବାକୁ ଲାଗିଲେ। ତା ହଉ, ଦୁଇ ଜଣ ମିଶି ଭଲ ଭଲ ଲମ୍ବା ଲମ୍ବା ନଟା ବାଛିକି ଆଣିଲେ। ମୁଁ ତ ନଟା ଦେଖି କହିଲି, ଆଉ ଟିକେ ବେଶୀ ଆଣିପାରିଲନି? ମୁଁ ଆଉ ଡେରି ନ କରି କାଟିବାକୁ ବସିଗଲି। ତାପରେ ମନେ ପଡ଼ିଲା, ଖାଲି ହାତରେ କାଟିଲେ ହାତ କୁଣ୍ଡେଇ ହବ, ସେଥିପାଇଁ ହାତରେ ସେଫ୍ଟି ଗ୍ଲୋଭ୍ସ ଲଗେଇ ନେଲି, କାରଣ ଏବେ କଷ ବି ଲାଗିବାର ନାହିଁ, ହାତ କୁଣ୍ଡେଇ ବି ହବାର ନାହିଁ। ତାପରେ ଭଲସେ ଚୁପା ଛଡେଇବାକୁ ଲାଗିଲି, କାହିଁକି ନା ଟିକେ ବି ଚୁପା ରହିଲେ ଖାଇଲେ ମାତ୍ରେ ତଣ୍ଟି କୁଣ୍ଡେଇବାକୁ ଲାଗିବ। ସେଇ ପାଇଁ ଭଲସେ ଚୁପା ଗୁଡାକୁ ଛଡେଇ ସଫା କରିଦେଲି। ଏଇ ହାଡ଼ଭଙ୍ଗା ନଟାରେ ବହୁତ ଔଷଧ ଗୁଣ ଅଛି, ଯେମିତିକି ଏଇଟା ଖାଇଲେ ଯାହାର ହାଡ଼ ଭାଙ୍ଗିଯାଏ ସେଇଟା ଯୋଡ଼ିବାକୁ ଶୀଘ୍ର ସାହାଯ୍ୟ କରେ। ଆଉ ଦେହରେ ଯେଇଠି ଫୁଲିଥିଲେ ବି ଏଇଟା ଖାଇଲେ ସେଇଟା ମଧ୍ୟ କମାଏ। ଆଉ ଆଣ୍ଠୁ ଗଣ୍ଠି ବଥା, ଅଣ୍ଟା ବଥା ଏଇଟା ମଧ୍ୟ କମାଏ। ଆହୁରି ବହୁତ ଗୁଡା ଗୁଣ ଅଛି, ସେସବୁ କହିଲେ ମୋ ଭିଡିଓ ବହୁତ ଲଙ୍ଗ ହେଇଯିବ। ଗୁଡ଼ିକୁ ଭଲସେ କାଟି ନେଲା ପରେ ଗୁଡାକୁ ମୁଁ ଟିକେ ଗରମ ପାଣିରେ ଭଲସେ ଫୁଟେଇ ନେବି, କାହିଁକି ନା ଗରମ ପାଣିରେ ଦେଲେ ଯାହା ନାଳୁଆ ଅଂଶ ଥାଏ ସବୁ ଚାଲିଯିବ ଆଉ ଖାଇଲେ ଆଉ ଜମାରେ କୁଣ୍ଡେଇ ହବନି। ଏଇଟା ଗରମ ପାଣିରେ କାଢିକି ଆଣିଲି, ଏବେ ଭଲସେ ଏଟାକୁ ଭାଜି ନେବି। କଢା ତେଲ ଗରମ ହେଲା ପରେ ଏବେ ଏଇ ଡାଙ୍ଗ ଗୁଡାକୁ ସବୁ ଆ ଭିତରେ ପକେଇଦେବି। ସାଙ୍ଗମାନେ, ଏଇ ହାଡ଼ଭଙ୍ଗା ନଟା କିଏ କିଏ ଖାଇଛନ୍ତି ମତେ କମେଣ୍ଟରେ ଟିକେ କୁହନ୍ତୁ ତ, ଆଉ ଆପଣମାନଙ୍କ ସେପଟେ ଏଟାକୁ କଣ କୁହନ୍ତି ସେଇଟା ବି ମତେ କହିବେ। ମୁଁ ଯୋଉ ଫର୍ମୁଲାରେ ବନଉଛୁ, ଆପଣମାନେ ବି ବନେଇକି ଖାଇକି ଦେଖିବେ, ଯାହାର ଦେହ ହାତ ଅଣ୍ଟା ବଥା ଥିବ ସବୁରେ ଆରାମ ପାଇବେ। କେବଳ ଗୋଟିଏ ସର୍ତ୍ତ, 3ରୁ 4 ଥର ଖାଇବାକୁ ପଡ଼ିବ। ଭଜା ସରିଲା ପରେ ଏଟାକୁ ଏବେ ଗ୍ରାଇଣ୍ଡରରେ ଦେଇକି ପେଶି ନେବି। ତା ସହିତ ଟିକେ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ଦେଇକି ତାକୁ ପେଶି ନେବି ଚଟଣି ଭଳିଆ। ଏବେ ମୋର ଏଇ ଚଟଣିଟା କମ୍ପ୍ଲିଟ। ଏବେ ମୁଁ ଟିକେ ଖାଇକି ଦେଖିଲି, ବହୁତ ଟେଷ୍ଟି ହେଇଛି। ଏମିତି 2-4 ଥର ମୋ ସ୍ୱାମୀକୁ ଦେଲେ ତାଙ୍କ ଅଣ୍ଟା ବଥା ଭଲ ହେଇଯିବ। ମାନେ ଆଜି ପାଇଁ ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।